ଜିଲ୍ଲା ପ୍ରଶାସନର ଆନୁକୂଲ୍ୟରେ ଖାରିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ସ୍ବଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆମର ହସ୍ତଗତ ହୋଇଥିବା ସମ୍ବାଦ ଅନୁଯାୟୀ, ଆଜି ଅର୍ଥାତ୍ ଗୁରୁବାର ଅପରାହ୍ନ 11 ଘଣ୍ଟିକା ସମୟରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆସିକା ବିଡ଼ିଓ ଫକୀରଚରଣ ପରିଡ଼ା, ନମିତା ନାହାକ, ସ୍ଥାନୀୟ ସରପଞ୍ଚ ଜୟନ୍ତୀ ସାହୁ, ସମିତି ସଭ୍ୟା ସୌଦାମିନୀ ନାହାକ, ବରିଷ୍ଠ ବିଜେଡ଼ି ନେତା ଭଗବାନ ସାହୁ, ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ଶିବ ନାହାକ, ଦିଲ୍ଲୀପ କୁମାର ନାହାକ, ଯୋଗାଣ ସହାୟକ, ଗାଁ ସାଥୀ, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଯୋଗ ଦେଇଥିଲେ। ନିଜ ଗ୍ରାମ ବା ସହରାଞ୍ଚଳର ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଶପଥ ପାଠ ମଧ୍ୟ କରିଥିବାର ଦେଖିବାକୁ ମିଳିଥିଲା।
ଜିଲ୍ଲା ପ୍ରଶାସନର ଆନୁକୂଲ୍ୟରେ ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଅଛି, ପ୍ରତ୍ୟେକ ବ୍ଲକରେ ହିଁ କାର୍ଯ୍ୟ ହେଉଛି। ସ୍ୱଚ୍ଛତା ହିଁ ସେବା ହେଉଛି ଏକ କାର୍ଯ୍ୟ, ଯେଉଁ କାର୍ଯ୍ୟକ୍ରମଟି ହିଁ ସେପ୍ଟେମ୍ବର 15 ତାରିଖରୁ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଆମର ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ସେ ଉପଲକ୍ଷେ ପ୍ରତ୍ୟେକ ଗ୍ରାମରେ, ସମସ୍ତ ପଞ୍ଚାୟତରେ ଆମର ସଫେଇ କାର୍ଯ୍ୟକ୍ରମ ଚାଲିଛି। ସେ ମଧ୍ୟରେ ଆମର ସମସ୍ତ ମାସ୍ କ୍ଲିନିକ୍, ମା ଭଉଣୀ ଏବଂ ସମସ୍ତ ଜନସାଧାରଣଙ୍କୁ ନେଇ ଆମେ ମାସ୍ କ୍ଲିନିଂ କରୁଛେ, ଲୋକମାନଙ୍କ ମଧ୍ୟରେ ବାର୍ତ୍ତା ଦେଉଛେ ଏବଂ ପିଲାମାନଙ୍କ ମଧ୍ୟରେ ରାଲି କରୁଛେ ଏବଂ ମନ୍ଦିର ଏବଂ ଯେତେ ଶିକ୍ଷାନୁଷ୍ଠାନ ଏବଂ ଯେତେ ପ୍ରକାର ସରକାରୀ ଅନୁଷ୍ଠାନ ଅଛି, ତାକୁ ଆମେ ସଫା କରୁଛେ।
ଡିଷ୍ଟ୍ରିକ୍ଟ ସାନିଟେସନ କନସଲଟାଣ୍ଟ, DWSM, ଜିଲ୍ଲା ପରିଷଦ ଗଞ୍ଜାମ। ନା ନମିତା ନାହକ।
ମ୍ୟାଡ଼ାମ, କ'ଣ
କାର୍ଯ୍ୟକ୍ରମ ହେଉଛି ଏଇ ଯେଉଁ ବର୍ତ୍ତମାନ ଆମର ଚାଲିଛି, ଯେଉଁ ବାର୍ତ୍ତା ଚାଲିଛି, ସ୍ୱଚ୍ଛତା ହିଁ ସେବା, ଏଇ ଯେଉଁ କ୍ୟାମ୍ପେନ୍ ଚାଲିଛି, ଯେଉଁ ଭାରତ ସରକାରଙ୍କର ବାର୍ତ୍ତା, ଏଇଟା ସାରା ଭାରତ ବର୍ଷରେ ମାନେ ହେଉଛି। ଆଉ ଆମର ମାନେ ରାଜ୍ୟ ସରକାର ଇଏରୁ ମଧ୍ୟ ଆମକୁ ଆହ୍ୱାନ ମାନେ ବାର୍ତ୍ତା ମିଳିଛି ଯେ ଆମେ ପ୍ରତିଟି ଆମର ଗଞ୍ଜାମ ଜିଲ୍ଲାର ପ୍ରତିଟି କୋଣ ଅନୁକୋଣରେ ଆମର ଯେଉଁ ଏଇ ସ୍ୱଚ୍ଛତା କ୍ୟାମ୍ପେନ୍ ଚାଲୁ ରହିବ, ସେପ୍ଟେମ୍ବର 15ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରତିଟି ପଞ୍ଚାୟତରେ ଆଟଲିଷ୍ଟ ଆମର ଯେଉଁ ଆକ୍ଟିଭିଟି ଗୁଡ଼ାକ ରହିଛି, ସ୍ୱଚ୍ଛତା ରାଲି ହେଉ କିମ୍ବା ସ୍ୱଚ୍ଛତା ଶ୍ରମଦାନ ବା ଯାହା ଯାହା ମାନେ ମାସ୍ କ୍ଲିନିନେସ୍ ଇତ୍ୟାଦି ଯେଉଁ ଆକ୍ଟିଭିଟି ଅଛି, ସମସ୍ତେ ଯେମିତି ଇନଭଲଭମେଣ୍ଟ ସମସ୍ତଙ୍କର ରହିବ, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି ପଞ୍ଚାୟତ ଲେଭେଲ ପର୍ଯ୍ୟନ୍ତ ସମସ୍ତଙ୍କର ମିଳିତ ଉଦ୍ୟମରେ ଏଇ ଯେଉଁ ସ୍ୱଚ୍ଛତା କ୍ୟାମ୍ପେନ୍ ଚାଲୁ ରହିବ।
ମୁଁ ଜୟନ୍ତୀ ସାହୁ, ଖାରିଆ ସରପଞ୍ଚ। ସଫା ରଖିଲେ ସମସ୍ତେ ସୁସ୍ଥ ରହିବେ, ଆମେ ବି ସେମିତି ସୁସ୍ଥ ସବୁ ରହିବା। ଏହା
ଦାମିନୀ ନାହକ, ଖାରିଆ ସମିତି ସଭ୍ୟା। ସ୍ୱଚ୍ଛ ଆମ ପାଇଁ ବହୁତ ମୂଲ୍ୟବାନ ଜିନିଷ। ଆମେ ସ୍ୱଚ୍ଛ ରହିବା, ଆମ ପରିବେଶ ସ୍ୱଚ୍ଛ କରିବା ଏବଂ ଆମେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସମସ୍ତଙ୍କୁ ବୁଝାଇବା ପାଇଁ, ରାଲି କରିବା ପାଇଁ, ସ୍ୱଚ୍ଛ ରହିବା ପାଇଁ ସମସ୍ତଙ୍କୁ ଅନୁରୋଧ।